Welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଏନଭାରମେଣ୍ଟାଲ ଷ୍ଟଡି ବା ଇଭିଏସ୍ର ୟୁନିଟ୍ 6 ହେଲ୍ଥ ଆଣ୍ଡ ଡିଜିଜ୍, ଯାହା ତୁମର ରହିଛି ସିଲାବସ୍ର ୟୁନିଟ୍ 6 ହେଲ୍ଥ ଆଣ୍ଡ ଡିଜିଜ୍, ଯେଉଁ ଚାପ୍ଟର ରହିଛି ଡିଫିସିଏନ୍ସି ଆଣ୍ଡ ଡିଜିଜ୍, ତା ସହିତ ଫାର୍ଷ୍ଟ ଏଡ୍, ଏ ଦୁଇଟି ଚାପ୍ଟରରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ରେ ଆମେ 40 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ କ୍ୱିକଲି ଦେଖିନେବା କାହାର କେତେ ସ୍କୋର ରହୁଛି। ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତାହେଲେ ଆଜି ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, ଡିପିଟି ବୁଷ୍ଟର କେଉଁ ରୋଗର ପ୍ରତିଷେଧକ ରୂପେ ନିଆଯାଏ? DPT, diphtheria pertussis. DPT booster କେଉଁ ରୋଗର ପ୍ରତିଷେଧକ ରୂପେ ନିଆଯାଏ? ଦେଖ, ଗୋଟେ ୱାର୍ଡ଼ସ୍ ହେଇଛି ଡିପିଟି ବୁଷ୍ଟର, ଗୋଟେ ବୁଷ୍ଟର ନାମ ହେଉଛି ଡିପିଟି ବୁଷ୍ଟର। ତ ଏଇ ଡିପିଟି ବୁଷ୍ଟର କେଉଁ ରୋଗର ପ୍ରତିଷେଧକ ରୂପେ ନିଆଯାଏ? ଅପସନ୍ ଏ ଅଛି ପୋଲିଓ, ଡିପଥେରିଆ, ଟିଟାନସ୍। ବି ଅଛି ପୋଲିଓ, ମିଲମିଲା, ଟିଟାନସ୍। ସି ଅଛି ଡିପଥେରିଆ, ଲହରାକାଶ, ଟିଟାନସ୍। ଡି ଅଛି ଟିଟାନସ୍, ଲହରାକାଶ, ପୋଲିଓ। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଡିପଥେରିଆ, ଲହରାକାଶ, ଟିଟାନସ୍। ଡିପଥେରିଆ, ଲହରାକାଶ, ଟିଟାନସ୍, ଯାହା ହେଉଛି ଡିପିଟି। ମନେ ରଖ, ଡିପିଟି, ଡିପଥେରିଆ, ଲହରାକାଶ, ଟିଟାନସ୍ ରୋଗ ପାଇଁ ବା ରୋଗର ପ୍ରତିଷେଧକ ରୂପେ ଡିପିଟି ବୁଷ୍ଟରଟି ନିଆଯାଇଥାଏ। ଦେଖ, ଏଠାରେ ଯେଉଁ ଅପସନ୍ ଏ ରହିଲା, ଅପସନ୍ ଏରେ କ'ଣ ଅଛି? ପୋଲିଓ। ଆମେ ସମସ୍ତେ ଜାଣିଛେ ଯେ ପୋଲିଓ ରୋଗର କୌଣସି ପ୍ରତିଷେଧକ ଟୀକା ନାହିଁ। ପୋଲିଓ ରୋଗ ପାଇଁ ଆମେ ପୋଲିଓ ରୋଗର ନିରାକରଣ ପାଇଁ କେବଳ ଆମେ ବୁନ୍ଦା ହିସାବରେ ଆମେ ଖାଇଥାଉ ତାର ଔଷଧକୁ। ତେଣୁକରି ଅପସନ୍ ଏ କ୍ୟାନସଲ୍ ହେଇଯିବ, କାହିଁକି ନା ଆମକୁ ବୁଷ୍ଟର ଦିଆଯାଇଛି। ଦେଖ, ଅପସନ୍ ବିରେ ମଧ୍ୟ ପୋଲିଓ ରହିଲା। ପୋଲିଓ ରୋଗର କୌଣସି ପ୍ରତିଷେଧକ ଟୀକା ନାହିଁ। ତାହାକୁ ଆମେ କ'ଣ କରିଥାଉ? ପୋଲିଓ ରୋଗର ନିରାକରଣ ପାଇଁ ଆମେ ବୁନ୍ଦା ହିସାବରେ ଆମେ ତାହାର ଔଷଧ ଖାଇଥାଉ। ଡିରେ ମଧ୍ୟ ପୋଲିଓ ଅଛି। ତ ଅପସନ୍ ଏ, ବି ଏବଂ ଡି କ୍ୟାନସଲ୍। ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, ଡିପଥେରିଆ, ଲହରାକାଶ, ଟିଟାନସ୍। ଡିପିଟି ବୁଷ୍ଟର ରୋଗର ପ୍ରତିଷେଧକ ରୂପେ ନିଆଯାଇଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, କାହା ଦ୍ୱାରା ଏଡ୍ସ ରୋଗ ହୋଇଥାଏ? ସମସ୍ତେ ଜାଣିଥିବେ, 2012ର ରିପିଟେଡ୍ କ୍ୱେଶ୍ଚନ୍। କାହା ଦ୍ୱାରା ଏଡ୍ସ ରୋଗ ହୋଇଥାଏ? ବୀଜାଣୁ, କବକ, ଆଦି ପ୍ରାଣୀ, ଭୂତାଣୁ। ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଭୂତାଣୁ, HIV। ମନେ ରଖ, HIV ନାମକ ଏକ ଭୂତାଣୁ ଦ୍ୱାରା ଏଡ୍ସ ରୋଗ ହୋଇଥାଏ ଏବଂ ଏଇ ଏଡ୍ସ ରୋଗ ଯାହାର ଫୁଲ୍ ଫର୍ମ ହେଉଛି ଆକ୍ୱାୟାର୍ଡ ଇମ୍ୟୁନ୍ ଡିଫିସିଏନ୍ସି ସିଣ୍ଡ୍ରୋମ୍। ମନେ ରଖ, ଏଡ୍ସ ରୋଗ HIV ନାମକ ଏକ ଭୂତାଣୁ ଦ୍ୱାରା ହୋଇଥାଏ। Option D is correct answer. Next ଅଛି, ଦେଖ, ରକ୍ତରେ କେଉଁଟିର ଉପସ୍ଥିତିରୁ ବ୍ୟକ୍ତିକୁ ମ୍ୟାଲେରିଆ ହୋଇଛି ବୋଲି ଜାଣିହେବ? ଦେଖ, କ'ଣ ରହିଛି? ରକ୍ତରେ କେଉଁଟିର ଉପସ୍ଥିତିରୁ ବ୍ୟକ୍ତିକୁ ମ୍ୟାଲେରିଆ ରୋଗ ହୋଇଛି ବୋଲି ଜାଣିହେବ? ଲୋହିତ ରକ୍ତ କଣିକାରେ, ମଶାର ଲାର୍ଭା, ମଶାର ଅଣ୍ଡା, ରକ୍ତରେ ଫାଟିଥିବା ଲିଭର କୋଷ, ଲୋହିତ ରକ୍ତ କଣିକାରେ ପ୍ଲାସ୍ମୋଡିୟମ। ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଲୋହିତ ରକ୍ତ ବା ଲୋହିତ ରକ୍ତ କଣିକାରେ ପ୍ଲାସ୍ମୋଡିୟମ। ଯଦି ଲୋହିତ ରକ୍ତ କଣିକାରେ ପ୍ଲାସ୍ମୋଡିୟମର ଉପସ୍ଥିତି ଥାଏ, ତେବେ ଆମେ ବ୍ୟକ୍ତିକୁ ମ୍ୟାଲେରିଆ ରୋଗ ହୋଇଛି ବୋଲି ଆମେ ଜାଣିବା। ଅପସନ୍ ଡି is ବିଲକୁଲ କରେକ୍ଟ ଆନ୍ସର୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ପେଲେଗ୍ରା, କ୍ୱାସିଅରକର, ବେରିବେରି, ସ୍କର୍ଭି। ଦେଖ, କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ଭିନ୍ନ ଶ୍ରେଣୀ କହିଛି। ପେଲେଗ୍ରା, କ୍ୱାସିଅରକର, ବେରିବେରି, ସ୍କର୍ଭି। ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, କ୍ୱାସିଅରକର। ଅନ୍ୟ ତିନୋଟି ଠାରୁ କ୍ୱାସିଅରକର ଭିନ୍ନ ଅଟେ। Because ଦେଖ, ପେଲେଗ୍ରା, ବେରିବେରି, ସ୍କର୍ଭି, ପେଲେଗ୍ରା, ବେରିବେରି ଏବଂ ସ୍କର୍ଭି ଏ ତିନୋଟି ହେଉଛି ଭିଟାମିନ୍ ଅଭାବ ଜନିତ ରୋଗ। ମନେ ରଖ, ପେଲେଗ୍ରା, ବେରିବେରି, ସ୍କର୍ଭି ଭିଟାମିନ୍ ଅଭାବ ଜନିତ ରୋଗ ଏବଂ କ୍ୱାସିଓରକର ହେଉଛି ଖାଦ୍ୟ ଅଭାବ ଜନିତ ରୋଗ। ତେଣୁକରି option B is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ରୋଗର କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ହଇଜା, ଯକ୍ଷ୍ମା, ବସନ୍ତ, ଧନୁଷ୍ଟଙ୍କାର। ରୋଗର କାରକ କହିଛି। ରୋଗର କାରକକୁ ଭିତ୍ତି କରି ଅନ୍ୟ ତିନୋଟି ଠାରୁ ଭିନ୍ନ ହେଉଛି ଅପସନ୍ ସି ବସନ୍ତ। Option C Basanta is correct answer. ବସନ୍ତ ରୋଗ ଅନ୍ୟ ତିନୋଟି ଠାରୁ କ'ଣ ଅଟେ? ଭିନ୍ନ ଅଟେ। କାହିଁକି ନା ଦେଖ, ହଇଜା, ଯକ୍ଷ୍ମା, ଧନୁଷ୍ଟଙ୍କାର, ହଇଜା, ଯକ୍ଷ୍ମା ଏବଂ ଧନୁଷ୍ଟଙ୍କାର ଏ ସମସ୍ତ ରୋଗ ହେଉଛି କ'ଣ? ବୀଜାଣୁ ଜନିତ ରୋଗ ଏବଂ ବସନ୍ତ ରୋଗ ହେଉଛି ଭୂତାଣୁ ଜନିତ ରୋଗ। ତେଣୁକରି ଭୂତାଣୁ ବା ଭୂତାଣୁ ଜନିତ ରୋଗ ବସନ୍ତ ରୋଗ is correct answer.
ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି, କେଉଁ ମଶା ଦ୍ୱାରା ମ୍ୟାଲେରିଆ ବ୍ୟାପିଥାଏ? ଦେଖ, 2013ର ରିପିଟେଡ୍ କ୍ୱେଶ୍ଚନ୍, କେଉଁ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ? ତ ଆମେ ସାଧାରଣତଃ ଭାବେ ଜାଣିଛେ କି ମ୍ୟାଲେରିଆ ରୋଗ ମଶା ଦ୍ୱାରା ହୋଇଥାଏ। ହେଲେ ସେଇ ମ୍ୟାଲେରିଆ ରୋଗ କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ? ଦେଖ, ଅଣ୍ଡିରା ଏନୋଫିଲିସ୍, ଅଣ୍ଡିରା କ୍ୟୁଲେକ୍ସ, ମାଇ ଏନୋଫିଲିସ୍, ମାଇ କ୍ୟୁଲେକ୍ସ। ତ ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ମାଇ ଏନୋଫିଲିସ୍ ମଶା। ଯଦି ମାଇ ଏନୋଫିଲିସ୍ ମଶା କାମୁଡ଼ିବ, ତାହେଲେ ମ୍ୟାଲେରିଆ ରୋଗ ହୋଇଥାଏ। ଏବଂ ଆଉ ଗୋଟେ କଥା ମନେ ରଖ, ବାତ ଜ୍ୱର, ଯାହାକି ଗୋଟେ ଜ୍ୱର ରହିଛି ବାତ ଜ୍ୱର, ଯେଉଁଟାକି ମାଇ କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ସେଇ ବାତ ଜ୍ୱର ରୋଗ ହୋଇଥାଏ। ମନେ ରଖ, ଯଦି ମାଇ ଏନୋଫିଲିସ୍ ମଶା କାମୁଡ଼ିବ ତାହେଲେ ମ୍ୟାଲେରିଆ ରୋଗ ହେବ ଏବଂ ଯଦି ମାଇ କ୍ୟୁଲେକ୍ସ ମଶା କାମୁଡ଼ିବ ତାହେଲେ ହେବ ବାତ ଜ୍ୱର। ମନେ ରଖ, ମାଇ କ୍ୟୁଲେକ୍ସ ଦ୍ୱାରା ହେବ ବାତ ଜ୍ୱର। ତମର ମାଇ କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗର ପ୍ରତିଷେଧକ ଟୀକା ଇଞ୍ଜେକ୍ସନ୍ ରୂପେ ଦିଆଯାଏ? ଜଷ୍ଟ ଟିକେ ଆଗରୁ ମୁଁ କହିଛି କେଉଁ ରୋଗର ପ୍ରତିଷେଧକ ଟୀକା ଇଞ୍ଜେକ୍ସନ୍ ରୂପେ ଦିଆଯାଏ। ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ପୋଲିଓ। ପୋଲିଓ ରୋଗର କୌଣସି ପ୍ରତିଷେଧକ ଟୀକା ନାହିଁ। ପୋଲିଓ ରୋଗର ନିରାକରଣ ପାଇଁ ଆମେ କେବଳ କ'ଣ କରିଥାଉ? ବୁନ୍ଦା ହିସାବରେ ଆମେ ତା'ର ଔଷଧକୁ ଖାଇଥାଉ। ଏବଂ ଲହରାକାଶ, ଟିଟାନସ୍, ଡିପଥେରିଆ ଏ ତିନୋଟି ରୋଗର ପ୍ରତିଷେଧକ ଟୀକା ହେଉଛି DPT। ମନେ ରଖ, ଡିପଥେରିଆ, ଲହରାକାଶ, ଟିଟାନସ୍, ଡିପଥେରିଆ, ଲହରାକାଶ, ଟିଟାନସ୍ ଏ ତିନୋଟି ରୋଗର ପ୍ରତିଷେଧକ ଟୀକା ହେଉଛି DPT। ତ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ପୋଲିଓ ରୋଗର ପ୍ରତିଷେଧକ ଟୀକା ଇଞ୍ଜେକ୍ସନ୍ ରୂପେ ଦିଆଯାଏ ନାହିଁ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବୀଜାଣୁଜନିତ ରୋଗ? ହାଡ଼ଫୁଟି, ବସନ୍ତ, ପୋଲିଓ, ହଇଜା। ଦେଖ, କେଉଁଟି ବୀଜାଣୁଜନିତ ରୋଗ? ବୀଜାଣୁଜନିତ କହିଛି। ଦେଖ, କେଉଁଟି ବୀଜାଣୁଜନିତ ରୋଗ? ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଜଷ୍ଟ ଟିକେ ଆଗରୁ ମୁଁ କହିଛି ବୀଜାଣୁଜନିତ ରୋଗ ହେଉଛି ହଇଜା ରୋଗ। ଦେଖ, ହାଡ଼ଫୁଟି, ବସନ୍ତ, ପୋଲିଓ ଏ ତିନୋଟି ରୋଗ ହେଉଛି ଭୂତାଣୁଜନିତ ରୋଗ। ନେକ୍ସଟ କ୍ୱେଶ୍ଚନ୍ ରହିଲା, କେଉଁ ରୋଗ ଯୋଗୁଁ ମୁଖ୍ୟତଃ ଆମ ଫୁସଫୁସର କ୍ଷତି ଘଟିଥାଏ? କ'ଣ ରହିଛି ଦେଖ, କେଉଁ ରୋଗ ଯୋଗୁଁ ମୁଖ୍ୟତଃ ଆମ ଫୁସଫୁସର କ୍ଷତି ଘଟିଥାଏ? ଅପସନ୍ ଏ ହଇଜା, ସି କାମଳ, ବି ଯକ୍ଷ୍ମା, ଡି କୁଷ୍ଠ। ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଯକ୍ଷ୍ମା ରୋଗ। ଯଦି ଯକ୍ଷ୍ମା ରୋଗ ହୋଇଥାଏ ତାହେଲେ କ'ଣ ହୋଇଥାଏ? ଫୁସଫୁସର କ୍ଷତି ହୋଇଥାଏ ବା ଲଙ୍ଗସ୍ ଡ୍ୟାମେଜ୍ ହୋଇଥାଏ। ଯକ୍ଷ୍ମା ରୋଗ ମନେ ରଖ, ଯକ୍ଷ୍ମା ରୋଗ ଦ୍ୱାରା ଫୁସଫୁସର କ୍ଷତି ଘଟିଥାଏ, ଯାହାକୁ ଆମେ କହୁ ଟିବି ରୋଗ, ଟ୍ୟୁବରକ୍ୟୁଲୋସିସ୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଭୂତାଣୁଜନିତ ଓ ବାହକ ସଂକ୍ରାମିତ ରୋଗ? ଭୂତାଣୁଜନିତ ସହିତ ବାହକ ସଂକ୍ରାମିତ ରୋଗ। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଡେଙ୍ଗୁ ହେଉଛି ଭୂତାଣୁଜନିତ ସହ ବାହକ ସଂକ୍ରାମିତ ରୋଗ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ରକ୍ତରେ କେଉଁ ଉପାଦାନର ପରିମାଣ ବଢ଼ିଗଲେ କାମଳ ନାମକ ରୋଗ ହୁଏ? RBC, red blood cell ବା ଲୋହିତ ରକ୍ତ କଣିକା, WBC, white blood cell ଯାହାକୁ ଶ୍ୱେତ ରକ୍ତ କଣିକା କୁହାଯାଏ, ତାପରେ ଅଛି ବିଲିରୁବିନ୍, ଥ୍ରୋମ୍ବିନ୍। ତ ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ବିଲିରୁବିନ୍। ଯଦି ରକ୍ତରେ ବିଲିରୁବିନ୍ର ପରିମାଣ ବଢ଼ିଯାଏ ତାହେଲେ କାମଳ ରୋଗ ହୋଇଥାଏ। ମନେ ରଖ, ଯଦି ରକ୍ତରେ ବିଲିରୁବିନ୍ର ପରିମାଣ ବଢ଼ିଯାଏ ତାହେଲେ କାମଳ ରୋଗ ହୋଇଥାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କାମଳ ରୋଗରେ ପରିସ୍ରା ହଳଦିଆ ହେବାର କାରଣ କ'ଣ? ଦେଖ, ଜଷ୍ଟ ଟିକେ ଆଗରୁ ମୁଁ କହିଛି କି ଯଦି ବିଲିରୁବିନ୍ର ପରିମାଣ ବଢ଼ିଯାଏ ତାହେଲେ କାମଳ ରୋଗ ହୁଏ। ତାହେଲେ ତ ସମସ୍ତେ ଜାଣିଥିବେ ଏହାର ସଠିକ୍ ଆନ୍ସର୍। ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ବିଲିରୁବିନ୍। ଯଦି କାମଳ ରୋଗରେ ଯଦି ସରି ଯଦି ଆମ ରକ୍ତରେ ବିଲିରୁବିନ୍ର ପରିମାଣ ଯଦି ବଢ଼ିଯିବ ତାହେଲେ କ'ଣ ହେବ? କାମଳ ରୋଗ ହେବ। ଏବଂ ଯଦି ବିଲିରୁବିନ୍ର ପରିମାଣ ବଢ଼ିକି କାମଳ ରୋଗ ହେବ ତାହେଲେ କ'ଣ ହୋଇଥାଏ? ରୋଗୀର ପରିସ୍ରା ହଳଦିଆ ହୋଇଥାଏ। ତ ରୋଗୀର ପରିସ୍ରା ହଳଦିଆ ହେବାର ଏକମାତ୍ର କାରଣ ହେଉଛି ରକ୍ତରେ ବିଲିରୁବିନ୍ର ପରିମାଣ ବଢ଼ିବା। Option B is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ହଇଜା ଯଦି ଭିବ୍ରିଓ କୋଲେରି ହେବ, ତାପରେ ଦେଇଛି ଦେଖ ଆମିବିକ୍ ଡିସେଣ୍ଟ୍ରି। ମନେ ରଖ, ଦେଖ, ଯଦି ହଇଜା ଭିବ୍ରିଓ କୋଲେରି ହେବ ତାହେଲେ ଆମିବା ଡିସେଣ୍ଟ୍ରି କ'ଣ ହେବ? ଶୂନ୍ୟସ୍ଥାନ ପୂରଣ କର ବା ଶୂନ୍ୟସ୍ଥାନରେ କ'ଣ ରହିବ? ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍, ଇ ହିଷ୍ଟୋଲିଟିକା। ମନେ ରଖ, ଇ ହିଷ୍ଟୋଲିଟିକା। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ପ୍ଲାସ୍ମୋଡିୟମ୍ ଭାଇଭକ୍ସ ମ୍ୟାଲେରିଆ ରୋଗ। ଦେଖ, ପ୍ଲାସ୍ମୋଡିୟମ୍ ଭାଇଭକ୍ସ ଯଦି ମ୍ୟାଲେରିଆ ରୋଗ, ତାପରେ ଦେଖ ପ୍ଲାସ୍ମୋଡିୟମ୍ ଫାଲସିପାରମ୍ କ'ଣ ଅଛି? ପ୍ଲାସ୍ମୋଡିୟମ୍ ଫାଲସିପାରମ୍ କ'ଣ ହେବ? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ସେରେବ୍ରାଲ ମ୍ୟାଲେରିଆ। ମନେ ରଖ, ଯଦି ପ୍ଲାସ୍ମୋଡିୟମ୍ ଭାଇଭକ୍ସ ମ୍ୟାଲେରିଆ ରୋଗ ହେବ, ପ୍ଲାସ୍ମୋଡିୟମ୍ ଫାଲସିପାରମ୍ ହେବ ସେରେବ୍ରାଲ ମ୍ୟାଲେରିଆ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, DPT ଟୀକା କେଉଁ ରୋଗ ପାଇଁ ଦିଆଯାଏ?
ଦେଖ, DPT ଟୀକା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। DPT ଟୀକା, DPT ଟୀକା କେଉଁ ରୋଗ ପାଇଁ ଦିଆଯାଏ? ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଡିପଥେରିଆ। DPT ଟୀକା ଡିପଥେରିଆ ରୋଗ ପାଇଁ ଦିଆଯାଏ। ଦେଖ, ଡିପଥେରିଆ ପାଇଁ ଯାହା ରହିଛି ଆମର ଡିପଥେରିଆ, ତାପରେ ରହିଛି ଲହରାକାଶ ଏବଂ ଟିଟାନସ୍। ଡିପଥେରିଆ, ଲହରାକାଶ, ଟିଟାନସ୍ ପାଇଁ DPT ଟୀକା ଦିଆଯାଏ। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ଡି। ତାପରେ ନେକ୍ସଟ ଅଛି ଦେଖ, ATS ଟୀକା କେଉଁ ରୋଗ ପାଇଁ ଦିଆଯାଏ? ATS ମନେ ରଖ ଅଛି ATS ଟୀକା। ATSର ଫୁଲ୍ ଫର୍ମ କ'ଣ? Anti tetanus serum. Anti tetanus serum ହେଉଛି ATS ଟୀକା। ତ ATS ଟୀକା କେଉଁ ରୋଗ ପାଇଁ ଦିଆଯାଏ? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଧନୁଷ ଟଙ୍କାର। ଦେଖ, ଧନୁଷ ଟଙ୍କାର ପାଇଁ କେଉଁ ଟୀକା ଦିଆଯାଏ? ATS ଟୀକା। ମନେ ରଖ, ଟୀକା ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯେପରି ଆମର DPT ଟୀକା ହେଲା ଡିପଥେରିଆ, ଲହରାକାଶ, ଟିଟାନସ୍, ସେହିପରି ATS ଟୀକା କେଉଁ ରୋଗ ପାଇଁ ଦିଆଯାଏ? ଅପସନ୍ ସି, ଧନୁଷ ଟଙ୍କାର ରୋଗ ପାଇଁ ATS ଟୀକା ଦିଆଯାଏ। ମନେ ରଖ, ATS ଟୀକା ଧନୁଷ ଟଙ୍କା ରୋଗ ପାଇଁ ଦିଆଯାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ବି କମ୍ପ୍ଲେକ୍ସ ଶରୀରରେ ତିଆରି ହୋଇଥାଏ? ଭିଟାମିନ୍ ବି କମ୍ପ୍ଲେକ୍ସ ଶରୀରରେ ତିଆରି ହୋଇଥାଏ କେଉଁ ଭିଟାମିନ୍ କୁହାଯାଇଛି? ନିଆସିନ୍। ନିଆସିନ୍ କହିଲେ ଭିଟାମିନ୍ B3କୁ ବୁଝାଏ। B1, B6, folic acid। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ନିଆସିନ୍। ନିଆସିନ୍ କ'ଣ କହିଥାଏ? ନିଆସିନ୍ ଭିଟାମିନ୍ ବା ଭିଟାମିନ୍ B3 B complex ଶରୀରରେ ତିଆରି ହୋଇଥାଏ। ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଆୟୋଡିନ୍ ଲବଣ ଶରୀର ମଧ୍ୟରେ କେଉଁ ଦୁଇଟି ହରମୋନର ସଂଶ୍ଳେଷଣ ପାଇଁ ଆବଶ୍ୟକ? କ'ଣ ରହିଛି ଦେଖ, ଆୟୋଡିନ୍ ଲବଣ ଶରୀର ମଧ୍ୟରେ କେଉଁ ଦୁଇଟି ହରମୋନ ସଂଶ୍ଳେଷଣ ପାଇଁ ଆବଶ୍ୟକ? ସାଇଟୋକ୍ରୋମ୍ସ ଓ ଅକ୍ସିନ୍, ଟେଷ୍ଟୋଷ୍ଟିରନ୍ ଓ ପ୍ରୋଜେଷ୍ଟିରନ୍, ଥାଇରକ୍ସିନ୍ ଓ ଟ୍ରାଇଆୟୋଡୋଥାଇରୋନିନ୍। ଡି ଅଛି ଦେଖ ଗାନୋଡୋଟ୍ରଫିନ୍ ଓ ଆଡ୍ରେନାଲିନ୍। ତ ଆୟୋଡିନ୍ ଲବଣ ଶରୀର ମଧ୍ୟରେ କେଉଁ ଦୁଇଟି ହରମୋନର ସଂଶ୍ଳେଷଣ ପାଇଁ ଆବଶ୍ୟକ? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଥାଇରକ୍ସିନ୍ ଓ triiodothyronine. Option C is correct answer. ଦେଖ, ଯାହାକି ଆମେ ଜାଣିଛେ, ଆମ ଶରୀରରେ ଯଦି ଆୟୋଡିନ୍ର ପରିମାଣ କ'ଣ ହୁଏ, କମିଯାଏ, ତାହେଲେ ଆମକୁ ଗଳଗଣ୍ଡ ରୋଗ ହୋଇଥାଏ, ଯାହାକୁ ଆମେ ଥାଇରଏଡ଼ କହିଥାଉ। ତ ଏଇ ଆୟୋଡିନ୍ ଲବଣ କ'ଣ ହୋଇଥାଏ? ଆୟୋଡିନ୍ ଲବଣ ଯଦି ଶରୀର ମଧ୍ୟରେ କେଉଁ ଦୁଇଟା ହରମୋନକୁ ସଂଶ୍ଳେଷଣ କରିବା ପାଇଁ ଆବଶ୍ୟକ ହୋଇଥାଏ? ଥାଇରକ୍ସିନ୍କୁ ଏବଂ ଟ୍ରାଇଆୟୋଡୋଥାଇରୋନିନ୍କୁ। ମନେ ରଖ, option C is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଜୀବକୋଷରେ ଥିବା ମାଇଟୋକଣ୍ଡ୍ରିଆର ଜାରଣ ପ୍ରକ୍ରିୟା ଅଂଶ ଗ୍ରହଣ କରୁଥିବା ସାଇଟୋକ୍ରୋମର ମୁଖ୍ୟ ଉପାଦାନ କିଏ? ଲୌହ, କ୍ୟାଲସିୟମ, ଆୟୋଡିନ୍, ସୋଡିୟମ। ଦେଖ, ଲୌହ, କ୍ୟାଲସିୟମ, ଆୟୋଡିନ୍, ସୋଡିୟମ। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଲୌହ। ଜୀବକୋଷରେ ଯେଉଁ ମାଇଟୋକଣ୍ଡ୍ରିଆ ଥାଏ, ତ ଜୀବକୋଷରେ ଥିବା ମାଇଟୋକଣ୍ଡ୍ରିଆ ଜାରଣ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା ସାଇଟୋକ୍ରୋମର ମୁଖ୍ୟ ଉପାଦାନ ହେଉଛି ଲୌହ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ATP ଓ GTP ଅଣୁଗୁଡ଼ିକର ସଂଶ୍ଳେଷଣ ପାଇଁ କ'ଣ ଆବଶ୍ୟକ? ATP ଏବଂ GTP, ATP ଏବଂ GTP ଅଣୁଗୁଡ଼ିକର ସଂଶ୍ଳେଷଣ ପାଇଁ କ'ଣ ଆବଶ୍ୟକ? ଲୌହ, ଆୟୋଡିନ୍, କ୍ୟାଲସିୟମ, ଫସ୍ଫରସ୍। ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଫସ୍ଫରସ୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଭିଟାମିନ୍ଟି ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳିବ ନାହିଁ? ଏଥିମଧ୍ୟରୁ କେଉଁ ଭିଟାମିନ୍ ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳିବ ନାହିଁ? ଦେଖ, vitamin A, vitamin D, vitamin E ଏବଂ ଭିଟାମିନ୍ କେ। ମନେ ରଖ, vitamin A, D, E, K, A, D, E, K ହେଉଛି ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳେ ଏଇ ଭିଟାମିନ୍। ମନେ ରଖ, A, D, E, K vitamin ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳେ। ତ ଏଥିମଧ୍ୟରୁ କେଉଁଟି ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳିବ ନାହିଁ କୁହାଯାଇଛି। ଦେଖ, ଏହାର ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ correct answer. Vitamin A, D ଏବଂ କେ ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳେ, ହେଲେ ଭିଟାମିନ୍ ବି ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳେ ନାହିଁ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଭିଟାମିନ୍ଟି ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳିପାରିବ? ମିଳିପାରିବ କହୁଛି। ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ଜଷ୍ଟ ମୁଁ କହିଛି ଭିଟାମିନ୍, ଦେଖ, ଭିଟାମିନ୍ ଇ ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳିପାରିବ। ଯଦି ଡି ଥାଏ ଡି ହେବ, ଯଦି ଏ ଥାଏ ଏ ହେବ ଏବଂ ଯଦି କେ ଥାଏ କେ ମଧ୍ୟ ହେବ। A, D, E, K ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳିପାରିବ। ବାକି B6, B12, 6 ଏଗୁଡ଼ାକ ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥରୁ ମିଳିବ ନାହିଁ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କୋଷରେ ଅମ୍ଳଜାନ ପହଞ୍ଚାଇବା ପାଇଁ କେଉଁ ପଦାର୍ଥ ଥାଇ ରକ୍ତରେ ଥାଇ ସାହାଯ୍ୟ କରେ? ଦେଖ, କୋଷରେ ଅମ୍ଳଜାନ ପହଞ୍ଚାଇବା ପାଇଁ କେଉଁ ପଦାର୍ଥ ରକ୍ତରେ ଥାଇ ସାହାଯ୍ୟ କରେ, ଯାହା ତୁମର ପଞ୍ଚମ ଷଷ୍ଠ ଶ୍ରେଣୀର ପ୍ରଶ୍ନ ଅଟେ। କୋଷରେ ଅମ୍ଳଜାନ, ଆମ କୋଷରେ ଅମ୍ଳଜାନକୁ ପହଞ୍ଚାଇବା ପାଇଁ ରକ୍ତରେ ଥାଇ ବା କିଏ ରକ୍ତ, କେଉଁ ପଦାର୍ଥ ରକ୍ତରେ ଥାଇ ସାହାଯ୍ୟ କରେ କୋଷକୁ ଅମ୍ଳଜାନ ପହଞ୍ଚାଇବା ପାଇଁ? ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଜଳ। କୋଷରେ ଅମ୍ଳଜାନ ପହଞ୍ଚାଇବା ପାଇଁ ଜଳ କ'ଣ କରେ? ରକ୍ତରେ ଥାଇ ସାହାଯ୍ୟ କରିଥାଏ। ଜଳର ଏକମାତ୍ର ଭୂମିକା ବା ଜଳ କ'ଣ କରିଥାଏ? କୋଷରେ ଅମ୍ଳଜାନ ପହଞ୍ଚାଇବା ପାଇଁ ରକ୍ତରେ ଥାଇ ସାହାଯ୍ୟ କରିଥାଏ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଗ୍ନାଶୟରେ ଇନ୍ସୁଲିନ୍ ତିଆରି ପାଇଁ କେଉଁ ଲବଣ ଆବଶ୍ୟକ? ଦେଖ, ଅଗ୍ନାଶୟ ଯଦି କ'ଣ କିଛି ଅଗ୍ନାଶୟରେ ଇନ୍ସୁଲିନ୍ ତିଆରି ପାଇଁ କେଉଁ ଲବଣ ଆବଶ୍ୟକ? ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଦସ୍ତା। ଅଗ୍ନାଶୟରେ ଇନ୍ସୁଲିନ୍ ତିଆରି ପାଇଁ ଦସ୍ତା ଲବଣ ଆବଶ୍ୟକ ଅଛି। ଶରୀରରେ ସୋଡ଼ିୟମ ଲବଣ ଅଭାବ ହେଲେ କି ଲକ୍ଷଣ ଦେଖାଯାଏ? ଯଦି ଶରୀରରେ ସୋଡ଼ିୟମ ଲବଣ ଅଭାବ ହେବ, ତାହେଲେ କି ଲକ୍ଷଣ ଦେଖାଯିବ? ଶ୍ୱସନ ବାଧାପ୍ରାପ୍ତ ହେବ, ମୁଣ୍ଡବିନ୍ଧା, ବାନ୍ତି ଲାଗି ପେଶୀ ଦୁର୍ବଳତା ଦେଖାଯିବ, ରକ୍ତହୀନତା ଦେଖାଯିବ, ବନ୍ଧ୍ୟାତ୍ୱର ଆଶଙ୍କା ଦେଖାଯିବ। ତ ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ମୁଣ୍ଡବିନ୍ଧା, ବାନ୍ତି ଲାଗି ପେଶୀ ଦୁର୍ବଳତା ଦେଖାଯିବ। ଯଦି ଶରୀରରେ ସୋଡ଼ିୟମ ଲବଣ ଅଭାବ ହେବ, ତାହେଲେ ମୁଣ୍ଡବିନ୍ଧା ଲାଗି ରହିବ, ବାନ୍ତି ଲାଗି ରହିବ ଏବଂ ପେଶୀ ଦୁର୍ବଳତା ହୋଇଯିବ। Option B is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି ଆମର ଫାର୍ଷ୍ଟ ଏଡ଼୍ରୁ ଆସିଛି। ଦେଖ, ଫାର୍ଷ୍ଟ ଏଡ୍ କହିଲେ କ'ଣ? ପ୍ରାଥମିକ ଚିକିତ୍ସାକୁ ବୁଝାଯାଏ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ପ୍ରାଥମିକ ଚିକିତ୍ସା ବାକ୍ସରେ ନିମ୍ନୋକ୍ତ କେଉଁ ଉପକରଣଟି ଥାଏ? ପ୍ରାଥମିକ ଚିକିତ୍ସା ବାକ୍ସରେ ନିମ୍ନୋକ୍ତ କେଉଁ ଉପକରଣଟି ଥାଏ? ଦେଖ, କେତେ ଇଜି କ୍ୱେଶ୍ଚନ୍, କଇଁଚି, ପାନିଆ, କଣ୍ଟା, ଗାମୁଛା। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ ସଠିକ୍ ଆନ୍ସର୍, କଇଁଚି। ପ୍ରାଥମିକ ଚିକିତ୍ସା, ଦେଖ, ପ୍ରାଥମିକ ଚିକିତ୍ସା କ'ଣ? ଦେଖ, ପ୍ରାଥମିକ ଚିକିତ୍ସା ହେଇଛି ଯଦି ମନେକର ଯଦି କାହାକୁ ଶରୀରର ଦୁର୍ବଳତା ବା ଶରୀରରେ କିଛି ଦୁର୍ଘଟଣା ବା ଘଟଣା ଘଟିଲା, ତେବେ ଆମେ ଡାକ୍ତର ପାଖକୁ ବା ଡାକ୍ତରଖାନାକୁ ନେବା ଆଗରୁ ଯେଉଁ ଅସ୍ଥାୟୀ ଚିକିତ୍ସା କରିଥାଉ, ତାହା ହେଉଛି କ'ଣ? ପ୍ରାଥମିକ ଚିକିତ୍ସା। ମନେ ରଖ, ଆମେ ଡାକ୍ତରଖାନାକୁ ନେବା ପୂର୍ବରୁ ଯେଉଁ ଚିକିତ୍ସା କରିଥାଉ, ତାହା ହେଉଛି ପ୍ରାଥମିକ ଚିକିତ୍ସା। ତ ପ୍ରାଥମିକ ଚିକିତ୍ସା ବାକ୍ସ, ଯାହାକୁ କୁହାଯାଏ ଫାର୍ଷ୍ଟ ଏଡ୍ ବକ୍ସ, ତ ସେଇ ଫାର୍ଷ୍ଟ ଏଡ୍ ବକ୍ସରେ କ'ଣ ଥାଏ? କଇଁଚି ଥାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଶରୀରର ତାପମାତ୍ରା ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ମପାଯାଏ? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଥର୍ମୋମିଟର। ଆମ ଶରୀରର ତାପମାତ୍ରା ଥର୍ମୋମିଟର ଦ୍ୱାରା ମପା ଯାଇଥାଏ। ଦେଖ, ମନେ ରଖ, ଶରୀରର ତାପମାତ୍ରା ପାଇଁ ଥର୍ମୋମିଟର ୟୁଜ୍ କରାଯାଏ। ଦେଖ, ଅପସନ୍ ଏରେ ଅଛି ବାରୋମିଟର। ବାରୋମିଟର ବା କେଉଁ ଜିନିଷକୁ ମାପିବା ପାଇଁ ବାରୋମିଟର ୟୁଜ୍ କରାଯାଏ? ଯାହାକୁ ଆମର ରହିଛି ଆଟମୋସ୍ଫିୟରିକ୍ ପ୍ରେସର ପାଇଁ ବାରୋମିଟର ୟୁଜ୍ କରାଯାଏ। ଏବଂ ଯେଉଁ ରହିଛି ହାଇଡ୍ରୋମିଟର, ହାଇଡ୍ରୋମିଟର କ'ଣ? ମେଜର ବା ଆମେ ହାଇଡ୍ରୋମିଟର ସାହାଯ୍ୟରେ ଆମେ specific gravity of liquid, specific gravity ଆମେ ମେଜର କରିପାରୁ ହାଇଗ୍ରୋମିଟର ସାହାଯ୍ୟରେ। ମନେ ରଖ, ଥର୍ମୋମିଟର ସାହାଯ୍ୟରେ ହେଇଯିବ ଶରୀରର ତାପମାତ୍ରା। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଠାରେ ପ୍ରାଥମିକ ଚିକିତ୍ସା ବାକ୍ସ ନଥାଏ? ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଶୌଚାଳୟରେ। ଅପସନ୍ ଦେଖ, ସରି, 4 ନମ୍ବର ଅଛି, କୁକୁରକୁ କାମୁଡ଼ିଲେ ନିମ୍ନୋକ୍ତ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଦେଖ, ଯଦି କୁକୁର କାମୁଡ଼ିବ ତାହେଲେ ଅପସନ୍ ସି ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଜଳାତଙ୍କ ରୋଗ ହେବାର ସମ୍ଭାବନା ଥାଏ। ଦେଖ, ମନେ ରଖ, ଯଦି କୁକୁର କାମୁଡ଼ିବ ତାହେଲେ ଜଳାତଙ୍କ ରୋଗ ହେବ, ଯଦି ମଶା କାମୁଡ଼ିବ ମ୍ୟାଲେରିଆ ରୋଗ ହେବ। ଦେଖ, ମାଇ ଆନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ, ପ୍ଲେଗ୍ ରୋଗ ମୂଷା କାମୁଡ଼ିବା ଦ୍ୱାରା ପ୍ଲେଗ୍ ରୋଗ ହୁଏ ଏବଂ କୁକୁର କାମୁଡ଼ିବା ଦ୍ୱାରା ଜଳାତଙ୍କ ରୋଗ ହୋଇଥାଏ। ଦେଖ, ଜଳାତଙ୍କ ରୋଗ, ମନେ ରଖ, ଜଳାତଙ୍କ ରୋଗ ଯାହା ଆମର ରହୁଛି ରେବିସ୍, ଯାହାକୁ ଆମେ ଲୁଇ ପାଶ୍ଚର ଏ ଭ୍ୟାକ୍ସିନ୍ଟି ଆବିଷ୍କାର କରିଥିଲେ। ମନେ ରଖ, ଜଳାତଙ୍କ ରୋଗର ଭ୍ୟାକ୍ସିନ୍ ଲୁଇ ପାଶ୍ଚର ଆବିଷ୍କାର କରିଥିଲେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟର ଭିତରେ ନିମ୍ନୋକ୍ତ କ'ଣ ଥାଏ? Option A is correct answer, ପାରଦ। ଥର୍ମୋମିଟର ବିଷୟରେ କ'ଣ ଥାଏ? ଥର୍ମୋମିଟରରେ ପାରଦ ଥାଏ। ନେକ୍ସଟ ଅଛି ଦେଖ, ଆଜିକାଲି ଶରୀରର ତାପମାତ୍ରା ଜାଣିବା ପାଇଁ କ'ଣ ବାହାରିଲାଣି? ଦେଖ, ବର୍ତ୍ତମାନ କ'ଣ ହେଉଛି? ଶରୀରର ତାପମାତ୍ରା ଜାଣିବା ପାଇଁ option A is correct answer, digital thermometer ବ୍ୟବହାର କରୁଛି, ଯାହାକି 40 ସେକେଣ୍ଡରେ ଜଣାପଡ଼ୁଛି କି ଶରୀରର ତାପମାତ୍ରା କେତେ ଅଛି। ଦେଖ, ଆଗରୁ ଆମେ କ'ଣ ବ୍ୟବହାର କରୁଥିଲେ? ଆମେ ଥର୍ମୋମିଟର ବ୍ୟବହାର କରୁଥିଲେ। ହେଲେ ବର୍ତ୍ତମାନ ଶରୀର ତାପମାତ୍ରା ପାଇଁ ଡିଜିଟାଲ ଥର୍ମୋମିଟର ବ୍ୟବହାର କରାଯାଉଛି, ଯାହାକି 40 ସେକେଣ୍ଡରେ କୁହାଯାଉ, ମାନେ 40 ସେକେଣ୍ଡରେ ଶରୀରର ତାପମାତ୍ରା ଜଣାପଡ଼ୁଛି। ଏବଂ ଯେଉଁ ଥର୍ମୋମିଟର ଅଛି, ଥର୍ମୋମିଟର ସାହାଯ୍ୟରେ ମିନିମମ୍ 2 ମିଟର, ସରି, 2 ମିନିଟ୍, 2 ମିନିଟ୍ରେ ଶରୀରର ତାପମାତ୍ରା ଜଣାପଡ଼ୁଥିଲା ଏବଂ ଡିଜିଟାଲ ଥର୍ମୋମିଟରରେ 40 ସେକେଣ୍ଡରୁ ଶରୀରର ତାପମାତ୍ରା ଜଣାପଡ଼ୁଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କାଖ ତଲେ ବା ଜିଭ ତଲେ କେତେ ମିନିଟ୍ ରଖାଯାଏ? ଜଷ୍ଟ ଟିକେ ମୁଁ ଆଗରୁ କହିଛି କି ଜ୍ୱରକୁ ମାପିବା ପାଇଁ ଥର୍ମୋମିଟରକୁ କାଖ ତଲେ ବା ଜିଭ ତଲେ କେତେ ମିନିଟ୍ ରଖାଯାଏ। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, 2 ମିନିଟ୍ ପର୍ଯ୍ୟନ୍ତ ରଖାଯାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କୌଣସି ଦୁର୍ଘଟଣା ଘଟିଲେ କରାଯାଇଥିବା ଅସ୍ଥାୟୀ ସାମୟିକ ଚିକିତ୍ସାକୁ କ'ଣ କୁହାଯାଏ? କ'ଣ ଅଛି? ଯଦି କୌଣସି ଦୁର୍ଘଟଣା ଘଟିବା ବା ଘଟିଲେ କରାଯାଇଥିବା ଅସ୍ଥାୟୀ ସାମୟିକ ଚିକିତ୍ସାକୁ କ'ଣ କୁହାଯାଏ? ଅପସନ୍ ଡି ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ପ୍ରାଥମିକ ଚିକିତ୍ସା। ଯଦି କୌଣସି ଦୁର୍ଘଟଣା ଘଟିବ ତ ଡାକ୍ତରଖାନା ନେବା ପୂର୍ବରୁ ଯେଉଁ ଅସ୍ଥାୟୀ ଚିକିତ୍ସା କରାଯାଏ, ତାହା ହେଉଛି ପ୍ରାଥମିକ ଚିକିତ୍ସା। ଯଦି ଅସ୍ଥାୟୀ ଚିକିତ୍ସା କୁହାଯାଏ, ତାହେଲେ ଆସିଯିବ ପ୍ରାଥମିକ ଚିକିତ୍ସା, ମନେ ରଖ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖ, କିଏ କାମୁଡ଼ିଲେ କ୍ଷତସ୍ଥାନ ଉପରେ ଓ ତଳ ଅଂଶକୁ କନା ବା ଦଉଡ଼ି ଦ୍ୱାରା ବାନ୍ଧି ଦିଆଯାଏ? Option B is correct answer, ସାପ। ଯଦି ସାପ କାମୁଡ଼ି ଦିଏ, ତାହେଲେ କ'ଣ ହେବ? କ୍ଷତସ୍ଥାନ ଉପରେ ଏବଂ ତଳ ଅଂଶକୁ କନା ବା ଦଉଡ଼ି ସାହାଯ୍ୟରେ ବନ୍ଧା ଦିଆଯାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପାରଦ ଏକ କ'ଣ? ଦେଖ, ପାରଦ ଏକ କ'ଣ? ପାରଦ ଏକ କ'ଣ? ତରଳ ଧାତୁ। ଯଦି ବ୍ରୋମିନ୍ ଆସିଥାଏ, ବ୍ରୋମିନ୍ ହେଉଛି ତରଳ ଅଧାତୁ। ମନେ ରଖ, ପାରଦ ଏକ ତରଳ ଧାତୁ ଏବଂ ଧାତୁ ମଧ୍ୟରେ ତରଳ ଧାତୁ ଆସିଯିବ ପାରଦ ଏବଂ ଅଧାତୁ ମଧ୍ୟରେ ଆସିଯିବ ବ୍ରୋମିନ୍ ଏକ ଅଧାତୁ, ମନେ ରଖ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ବିଷାକ୍ତ ଖାଦ୍ୟ ଖାଇଲେ ନିମ୍ନୋକ୍ତ କ'ଣ ସେବନ ଦ୍ୱାରା ବାନ୍ତି କରାଇ ବିଷାକ୍ତ ଖାଦ୍ୟ ବାହାର କରାଯାଏ? ଦେଖ, ଯଦି ବିଷାକ୍ତ ଖାଦ୍ୟ ଖାଇଥିବ, ଯାହାକୁ ଫୁଡ୍ ପଏଜନ୍ କୁହାଯାଏ, ବା ଯଦି କିଏ ବିଷ ମଧ୍ୟ ଖାଇ ଦେଇଥିବ, ତାହେଲେ ତାକୁ ଆମେ ଅପସନ୍ ସି ପଟାସ ପାଣି, ଆମେ ତାକୁ ପଟାସ ପାଣି ସେବନ କରି ତାକୁ କ'ଣ କରିଥାଉ? ବିଷାକ୍ତ ଖାଦ୍ୟକୁ ବାନ୍ତି କରାଇ ବାହାରକୁ ବାହାର କରାଯାଇଥାଏ। ମନେ ରଖ, ଯଦି କିଏ ବିଷାକ୍ତ ଖାଦ୍ୟ ଖାଇ ଦେଇଥିବ, ତାହେଲେ ତାକୁ ପଟାସ ପାଣି ଦ୍ୱାରା ବାନ୍ତି କରାଇ ସେଇ ବିଷାକ୍ତ ଖାଦ୍ୟକୁ ବାହାର କରାଯାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଆମ ଶରୀରର ସାଧାରଣ ତାପମାତ୍ରା ନିମ୍ନୋକ୍ତ କେତେ ଡିଗ୍ରୀ, ସରି, କେତେ? ଆମକୁ ଦେଖ, ଗୋଟେ ଫାରେନହାଇଟ୍ରେ ଅଛି, ଏଠାରେ ଆମକୁ ଫାରେନହାଇଟ୍ରେ ଦେଇଛି ଏବଂ କେତେ କେତେବେଳେ ଆମକୁ ସେଲସିୟସରେ ମଧ୍ୟ ଦିଆଯାଇଥିବ। ଦେଖ, ଯଦି ଫାରେନହାଇଟ୍ରେ ଥିବ, ତାହେଲେ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, 98.4 degree Fahrenheit। ଆଉ ଯଦି ସେଲସିୟସରେ ଥିବ, 37 ଡିଗ୍ରୀ ସେଲସିୟସ୍। ମନେ ରଖ, ଫାରେନହାଇଟ୍ ଏବଂ ସେଲସିୟସ୍। ଦେଖ ତ, ଫାରେନହାଇଟ୍ ଆସିଯିବ 98.4 degree Fahrenheit। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ତରଳ ଝାଡ଼ା ହେଲେ ନିମ୍ନୋକ୍ତ କେଉଁଟି ଆବଶ୍ୟକ ହୁଏ? କ'ଣ ରହିଛି? ତରଳ ଝାଡ଼ା ହେଲେ ନିମ୍ନୋକ୍ତ କେଉଁଟି ଆବଶ୍ୟକ ହୁଏ? ଯେଉଁମାନେ, ସରି, ହୁଏ ନାହିଁ କହିଛି, ଗୋଟେ ନେଗେଟିଭ୍ ଅଛି। ଦେଖ, ଯଦି ତରଳ ଝାଡ଼ା ହୁଏ, ତାହେଲେ ପଇଡ଼ ପାଣି ପିଆଯାଏ, ଘୋଳ ଦହି ମଧ୍ୟ ପିଆଯାଏ, ତୋରାଣି ମଧ୍ୟ ପିଇବାକୁ ଦିଆଯାଏ। ଯେଉଁମାନେ ଅପସନ୍ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଗରମ ଚାହା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନିଆଁ ଲିଭା ଯନ୍ତ୍ରରେ କେଉଁ ଗ୍ୟାସ୍ ଥାଏ? ନିଆଁ ଲିଭା ଯନ୍ତ୍ରରେ କେଉଁ ଗ୍ୟାସ୍ ଥାଏ? ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଅଙ୍ଗାରକାମ୍ଳ ଗ୍ୟାସ୍। କାହିଁକି ନା ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କରିଥାଏ? ନିଆଁକୁ ଲିଭେଇବା ପାଇଁ ସାହାଯ୍ୟ କରିଥାଏ। ନିଆଁ ଲିଭା ପାଇଁ ଅଙ୍ଗାରକାମ୍ଳ, ଯାହାକୁ କୁହାଯାଏ CO2 gas ଦରକାର ଏବଂ ଏଇ ନିଆଁକୁ ଜଳାଇବା ପାଇଁ ଅମ୍ଳଜାନ ଗ୍ୟାସ୍ ଦରକାର। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଆଁକୁ ଲିଭାଇବା ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍ ଦରକାର, CO2। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଶରୀରର କୌଣସି ସ୍ଥାନରେ ତୀବ୍ର ଅମ୍ଳ ଲାଗିଲେ କ'ଣ କରିବ? ଯଦି ଶରୀରର କୌଣସି ସ୍ଥାନରେ ତୀବ୍ର ଅମ୍ଳ ଲାଗିଗଲେ କ'ଣ କରିବ? ଯେଉଁମାନେ ଅପସନ୍ ବି ବାଛିଛନ୍ତି, ନିହାତି କରେକ୍ଟ ଆନ୍ସର୍, ଜଳ, ଥଣ୍ଡା ଜଳରେ ପ୍ରଥମେ ଆମେ ଧୋଇଦେବା। ଯଦି ଶରୀରର କୌଣସି ସ୍ଥାନରେ ତୀବ୍ର ଅମ୍ଳ ଲାଗିଯିବ, ତାହେଲେ ଆମେ କ'ଣ କରିବା? ପ୍ରଥମେ ଥଣ୍ଡା ଜଳରେ ତାକୁ ଧୋଇଦେବା। Option B is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କୌଣସି ସ୍ଥାନ କଟିଯାଇ ରକ୍ତ ବୋହିଲେ କ'ଣ କରିବ? ଦେଖ, ପ୍ରାଥମିକ ଚିକିତ୍ସାରେ ଯଦି କୌଣସି ସ୍ଥାନ କଟିଯାଇ ରକ୍ତ ବୋହିଲେ ଆମେ କ'ଣ କରିବା? Option A is correct answer. ସେ ସ୍ଥାନରେ କ'ଣ କରିବା? ଫିଟିକିରି ଲଗାଇଦେବା। ମନେ ରଖ, ଫିଟିକିରି ଲଗାଇଦେବା, ଯାହାକି ଫିଟିକିରି କ'ଣ ହୋଇଥାଏ? ଆଣ୍ଟିସେପ୍ଟିକ୍ ହିସାବରେ କାମ କରିଥାଏ। Option A is correct answer. ଦେଖ, ପରବର୍ତ୍ତୀ।
ପ୍ରଶ୍ନ ରହିଛି, MPX ଏକ ଆଣ୍ଟାସିଡ୍। ଦେଖ, MPS ଏକ ଆଣ୍ଟାସିଡ୍ ବଟିକା, ଏଥିରେ କେଉଁ ରାସାୟନିକ ପଦାର୍ଥଟି ରହିଥାଏ? MPS antacid ବଟିକାରେ କେଉଁ ରାସାୟନିକ ପଦାର୍ଥ ରହିଥାଏ? Option A is correct answer, MgOH whole 2, magnesium hydroxide। ଦେଖ, MgOH whole 2, option A is correct answer। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପ୍ରାଥମିକ ଚିକିତ୍ସା ବାକ୍ସ ଉପକରଣ ହିସାବରେ କେଉଁଟିରେ ଅନ୍ୟ ତିନୋଟି ଠାରୁ ପୃଥକ ଲେଖ। ପ୍ରାଥମିକ ଚିକିତ୍ସା ବାକ୍ସ ବା ଫାର୍ଷ୍ଟ ଏଡ୍ ବକ୍ସ ଉପକରଣ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଦେଖ, option C is correct answer, ଚିନି ପାଣି। ବାକି ଦେଖ, ଫାର୍ଷ୍ଟ ଏଡ୍ ବକ୍ସରେ କ'ଣ ଥାଏ? ବେଟାଡାଇନ୍ ମଲମ ଥାଏ, ଯାହାକି ଆମକୁ କୁହାଯାଏ ମାନେ ଯେଉଁ ମଲମଟି ଥାଏ ବେଟାଡାଇନ୍, ଯାହାକୁ ଆମେ କିଛି କ୍ଷତ ସ୍ଥାନରେ ଲଗାଇଥାଉ ବେଟାଡାଇନ୍ ମଲମ। ତାପରେ ପେନ୍ କିଲର, ନିହାତି ଭାବରେ ପେନ୍ କିଲର ରହିଥାଏ ଆମର ପେନ୍ କିଲର ବଟିକା। ତାପରେ ଅଛି ଦେଖ ଡେଟଲ ବୋଟଲ। ଆଉ ଯେଉଁ ଚିନି ପାଣି ରହିଲା, ଚିନି ପାଣିଟି ଫାର୍ଷ୍ଟ ଏଡ୍ ବକ୍ସରେ ରଖାଯାଏ ନାହିଁ। ତ ଅନ୍ୟ ତିନୋଟି ଠାରୁ ପୃଥକ ହେବ ଅପସନ୍ ସି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ। ଜଣେ କମ୍ପାଉଣ୍ଡର ଜଣେ ବ୍ୟକ୍ତିର ଜିଭ ତଳେ ଏକ ଥର୍ମୋମିଟର 3ରୁ 4 ମିନିଟ୍ ରଖିଲା ପରେ ତାପମାତ୍ରା କେତେ ଦେଖିଲେ ଜାଣିବ ଯେ ବ୍ୟକ୍ତିକୁ ଜ୍ୱର ହୋଇନାହିଁ? ଦେଖ କ'ଣ ଅଛି, ଜଣେ କମ୍ପାଉଣ୍ଡର ଜଣେ ବ୍ୟକ୍ତିର ଜିଭ ତଳେ ବା କାଖ ତଳେ ଏକ ଥର୍ମୋମିଟର 3ରୁ 4 ମିନିଟ୍ ରଖିଲା ପରେ ତାପମାତ୍ରା କେତେ ଦେଖିଲେ ଜାଣିପାରିବ ଯେ ବ୍ୟକ୍ତିଟିକୁ ଜ୍ୱର ହୋଇନାହିଁ? ମୁଁ କହିଛି, ଯଦି ଆମକୁ ଫାରେନହାଇଟ୍ରେ ଦିଏ 98.4 ଡିଗ୍ରୀ ଫାରେନହାଇଟ୍ ଏବଂ ଏଠାରେ କ'ଣ ଦେଇଛି? ସେଲସିୟସ୍ ଅଛି। ତ ଯେଉଁମାନେ ଅପସନ୍ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, 37 ଡିଗ୍ରୀ ସେଲସିୟସ୍। ଯଦି ବ୍ୟକ୍ତିର କ'ଣ କିପରି ଆମେ ଜାଣିବା? ଯଦି 37 ଡିଗ୍ରୀ ସେଲସିୟସ୍ ଉପରେ ରହିବ, ତାହେଲେ ବ୍ୟକ୍ତିକୁ ଜ୍ୱର ହୋଇଛି ବୋଲି ଜାଣିବା ଏବଂ ଯଦି 37 ଡିଗ୍ରୀ ସେଲସିୟସ୍ରୁ କମ୍ ରହିବ, ତାହେଲେ ଆମେ ଜାଣିବା ବ୍ୟକ୍ତିକୁ ଜ୍ୱର ହୋଇନାହିଁ ବୋଲି। Option B is correct answer। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ହେଲ୍ଥ, ଡିଜିଜ୍ ଏବଂ ଫାର୍ଷ୍ଟ ଏଡ଼୍ରୁ କିଛି କ୍ୱେଶ୍ଚନ୍ ଡିସ୍କସନ୍ କଲା। ଯଦି ଏଥିମଧ୍ୟରୁ କିଛି ଡାଉଟ୍ ଅଛି, ଯଦି କିଛି ଆନ୍ସର୍ରେ ତ୍ରୁଟି ରହିଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।